ହାଇ ଫ୍ରେଣ୍ଡସ୍, ପପୁ ଏକ୍ସପ୍ରେସର ଆଉ ଏକ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ନେଇଯିବି ଗୋଟେ ସୁନ୍ଦର ଗାଁ, ଯେଉଁଠିକି 300 ଘର ଅଛି। 300 ଘର ସମସ୍ତ ପରିବାର ମାନେ ପଟ୍ଟଚିତ୍ର କରିକି ସେମାନଙ୍କର ପରିବାର ପ୍ରତିପୋଷଣ କରନ୍ତି। ଆଉ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ସେମାନେ ତିଆରି କରନ୍ତି। ମୂର୍ତ୍ତି ନୁହଁ, ମାନେ କପଡ଼ା, ନିଜେ କପଡ଼ା ତିଆରି କରି ଆଉ ନିଜେ କଲର୍ ବି, କଇଁଆ ମଞ୍ଜି ଆଉ ବହୁତ କିଛି ଚଖଡ଼ି ଏମିତିକି ସେ ମିଶ୍ରଣ କରିକି ବହୁତ କଲର୍ ତିଆରି କରି ବହୁତ ଚିତ୍ର ସେମାନେ ନିଜେ ତିଆରି କରନ୍ତି ଆଉ ତାକୁ ମଧ୍ୟ ବିକ୍ରି କରନ୍ତି। ସେ ଗାଁ ହେଉଛି ରଘୁରାଜପୁର, ପୁରୀ। ପୁରୀରୁ 13 କିଲୋମିଟର ପୂର୍ବରୁ ଆମର ବାଁ ହାତି କଟିଗଲେ ସେ ପଡ଼ିବ ସେ ଗାଁଟା। ଟୋଟାଲ 300 ଘର, ସମସ୍ତେ ସେଇ ଚିତ୍ର କରିକି ଲୋକମାନଙ୍କୁ ବିକିକି ସେମାନଙ୍କର ପରିବାର ପ୍ରତିପୋଷଣ କରନ୍ତି। ଆଉ ମୁଁ ଆପଣଙ୍କୁ ନେଇଯାଉଛି ବର୍ତ୍ତମାନ, ଆପଣମାନେ ଦେଖିପାରିବେ ସୁନ୍ଦର ପଟ୍ଟଚିତ୍ର। ଆଉ ଓଡ଼ିଶାର ସେ ଗାଁ ମଧ୍ୟ ମାନ୍ୟତା ପାଇଛି।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ଇଏ ହେଉଛି ସେଇ ଗ୍ରାମ ରଘୁରାଜପୁର, ପୁରୀ। ଆଉ ଆପଣମାନେ ଦେଖିପାରୁଥିବେ, ଏଠି 300 ଘର ଅଛନ୍ତି ଆଉ ସମସ୍ତଙ୍କ ଘର କାନ୍ଥରେ ପଟ୍ଟଚିତ୍ର ସେମାନେ ଆଙ୍କିଛନ୍ତି। ଆଉ ଆପଣମାନେ ଯାହା ଘରକୁ ଯିବେ, ସେଠି ଆପଣ ତାଙ୍କର ଯାହା ବି ଗିଫ୍ଟ ଆଇଟମ୍ ହେଉ କି ଫଟୋ ହେଉ ଦେଖିବେ, ଆପଣ ମଧ୍ୟ କିଣିକି ଆଣିପାରିବେ। ବର୍ତ୍ତମାନ ଏଇ କାନ୍ଥରେ ଦେଖନ୍ତୁ କେତେ ସୁନ୍ଦର ଭାବେ ଚିତ୍ର ହେଇଛି। ବର୍ତ୍ତମାନ ଏଇ ଘରକୁ ଯାଇ ଆମେ ଜିନିଷ କିଛି କିଣିବୁ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଛୋଟ ଛୋଟ ବୋତଲରେ କେତେ ସୁନ୍ଦର ଭାବେ ମାନେ ଚିତ୍ର କରିଛନ୍ତି, କେତେ ସୁନ୍ଦର ହେଇଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଉପରେ ଅଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମା କାଳୀ ଆଉ ଅନ୍ୟାନ୍ୟ ଦେବାଦେବୀ। ଜଗନ୍ନାଥ ମଧ୍ୟ ଅଛନ୍ତି। ଆଉ କେତେ ଛୋଟ ଛୋଟ ମୂର୍ତ୍ତି, ସିନ୍ଦୁର ଫରୁଆ ଅଛି। ଆଉ ଯାହାର ପ୍ରାଇସ୍ ସବୁ 250 ଟଙ୍କା, 300 ଟଙ୍କା, 400 ଟଙ୍କା ଏଇଥିରୁ ଷ୍ଟାର୍ଟ ରହୁଛି। ଆଉ ଛୋଟ ଛୋଟ ମାନେ ଯାହା କୁହନ୍ତି ଡିବିରି, ଆଉ ଉପରେ ରହୁଛି ଆମର ବୋତଲ ଅଛି। ତାପରେ ଛୋଟ ଛୋଟ ଗ୍ଲାସରେ ମଧ୍ୟ ବହୁତ ସୁନ୍ଦର ଭାବେ ସେମାନେ ଚିତ୍ର ଆଙ୍କିଛନ୍ତି।
में जो गूगल का जब वेबसाइट में आप इसको थोड़ा शेयर भी करेंगे, ठीक है, थोड़ा प्रचार प्रसार के लिए।
ଏଟା ସବୁ କପଡ଼ାରେ ରହୁଛି।
ଆଜ୍ଞା।
ପଟ ଟୋଟାଲି।
ଆପଣମାନେ ଦେଖିପାରୁଥିବେ, ଉପରେ ସେମାନେ ରଖିଛନ୍ତି ବାଲ୍ଟି ଅଛି, ଆଉ ଏପଟରେ ଆପଣଙ୍କର ଚାହା କେଟିଲ୍ ଅଛି, ଆଉ ସବୁ ଉପରେ ଅଛି କଡ଼ାଇ, ଯାହାଥିରେ ସେମାନେ ସୁନ୍ଦର ଚିତ୍ର ଆଙ୍କୁଛନ୍ତି। ଆଉ ଏସବୁ କପଡ଼ାରେ ତିଆରି ହେଇଛି, ବହୁତ ସୁନ୍ଦର ମଧ୍ୟ ହେଇଛି। ଆପଣମାନେ ଥରେ ଆସି ଦେଖନ୍ତୁ। ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଛୋଟ ଛୋଟ ଗ୍ଲାସ୍ ଆଉ ଡିବିରି ଆଉ ସିଲଭରର ସେ ହାଣ୍ଡିଟାରେ ତିଆରି ହେଇଛି। ଏସବୁ କପଡ଼ାରେ ତିଆରି ହେଇକି ତାକୁ ସୁନ୍ଦର ଭାବେ ବାଇଣ୍ଡିଂ କରାହେଇଛି।
गाँव को ये 2002 में ये पहले क्राफ्ट विलेज में डिक्लेयर किया और 2004 में हेरिटेज।
ଏ ବାଘର ମୁଣ୍ଡକୁ ସେମାନେ ଖବରକାଗଜରେ ତିଆରି କରିଛନ୍ତି। କେତେ ସୁନ୍ଦର ହେଇଛି, ଆପଣମାନେ ଦେଖନ୍ତୁ ଥରେ।
I can hear the demons call when they do what they do. And now I feel like taking off, find a place with a view. The pain is never gonna
ବର୍ତ୍ତମାନ ଆପଣ ଯେଉଁ ଦେଖୁଛନ୍ତି, ବୋତଲରେ ସୁନ୍ଦର ଭାବରେ ଚିତ୍ର ତିଆରି ହେଇଛି। ଆପଣ ତାକୁ ଆଣି ଘର ସଜେଇ ପାରିବେ। ଆଉ ଯାହାର ପ୍ରାଇସ୍ ସବୁ 250ରୁ ଆରମ୍ଭ କରି 2000 ପର୍ଯ୍ୟନ୍ତ। ଏ ହେଉଛି ଛୋଟ ଛୋଟ ସିଲଭର ବାଲ୍ଟି। ତାର ଦେଖନ୍ତୁ କେତେ ସୁନ୍ଦର ଭାବେ ସେମାନେ ଚିତ୍ର ଆଙ୍କିଛନ୍ତି। ଆଉ ଯାହାର ପ୍ରାଇସ୍ ଥିଲା 3000, 4000, ଏମିତି ସବୁ ପ୍ରାଇସ୍। ଆଉ ଉପରେ ମଧ୍ୟ ଦେଖିବେ, ଆପଣ ଘର ସଜେଇ ପାରିବେ ସମ୍ପୂର୍ଣ୍ଣ ଭାବେ। ଏ ଜିନିଷ ସବୁ ଆପଣ ରଘୁରାଜପୁର, ପୁରୀ ସେ ଗାଁରୁ କିଣିକି ଆପଣ ଘର ସଜେଇ ପାରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ଦେଖୁଥିବେ, ଏ ଶୁଆ ହେଉଛି ସମ୍ପୂର୍ଣ୍ଣ ଭାବେ ଖବରକାଗଜରେ ତିଆରି ହେଇଛି ଆଉ ଘର ସଜାଇବା ପାଇଁ ବହୁତ ସୁନ୍ଦର ହେଇଛି। ଆଉ ଏଠି ଯେଉଁ ଚଢ଼େଇ ସବୁ ସୁନ୍ଦର ଭାବେ ଚିତ୍ର କରାହେଇଛି, ଆଉ ଇଏ ଆକୁ ସବୁ ଆପଣ ଘରର ଏଣ୍ଟ୍ରାନ୍ସରେ ଡୋର୍ ସ୍କ୍ରିନ୍ ପାଖରେ ଟଙ୍ଗେଇ ପାରିବେ।
ଯେଉଁ ଜଗନ୍ନାଥଙ୍କର ଆପଣ ଚିତ୍ର ଦେଖୁଛନ୍ତି, ଏସବୁ କପଡ଼ାରେ ତିଆରି। ଆଉ 2000 ଟଙ୍କାରୁ ଆରମ୍ଭ କରି ବଡ଼ ବଡ଼ ସବୁ ଅଛି, 12,000 15,000 ଟଙ୍କା ରେଟ୍ ବି ଅଛି। ଏଠି ଭାଇ ଆମର ନିଜେ ମଧ୍ୟ ତିଆରି କରୁଛନ୍ତି। ଆପଣମାନେ ସେମାନେ ଲାଇଭ୍ ଆମକୁ ଦେଖେଇଲେ। ଆଉ ଗୋଟେ ଗୋଟେ ଚିତ୍ର ଯାହାର ଦାମ ରହୁଛି, ଏସବୁ 20,000 15,000 ରେଟ୍ ରହୁଛି। ଆଉ ଗୋଟେ ଗୋଟେ ଚିତ୍ର ଆଙ୍କିବା ପାଇଁ ତାକୁ 6 ମାସ ଲାଗିଥାଏ, ମିନିମମ୍ 3 ମାସରୁ 6 ମାସ। ଆପଣମାନେ ସମ୍ପୂର୍ଣ୍ଣ ଭାବେ ରଘୁରାଜପୁର ଗାଁର କଳାକୃତି ପଟ୍ଟଚିତ୍ର ସବୁ ଦେଖିଲେ ଆଉ ଲାଇଭ୍ ବି ଦେଖିଲେ। ଆଜି ପାଇଁ ବ୍ଲଗ୍ସ ଏତିକି। ପୁଣି ଦେଖା ହେବ ଆଉ ଏକ ବ୍ଲଗ୍ସରେ। ରହିଲୁ, ଜୟ ଜଗନ୍ନାଥ।